ଆମର ଏବେ ମୂର୍ତ୍ତି ଗାଡ଼ିରେ ଲୋଡ଼ ହେଉଛି, ଆଉ କିଛି ସମୟ ବାହାରିବ। ଆମର ଆଜି ବିସର୍ଜନ ପୂଜା ହେଉଛି, କାଲି ଆମର ବିସର୍ଜନ ହେବ। ଭଗବାନ 8 ଦିନ ଆମର ପୂଜା ହେଇସାରିଲାଣି। ପୂଜା ସରିଲା ପରେ କାଲି ବିସର୍ଜନ ହେବେ। ବଜା ବଜା, ଭଲସେ ବଜା। ଦିନ କେମିତି ସରିଗଲା ଜଣା ପଡ଼ିଲାନି, 8 ଦିନ ପାର ହେଇଗଲା।
ନିର୍ବିଘ୍नं କୁରୁ ମେ ଦେବं ସର୍ବକାର୍ୟେଷୁ ସର୍ବଦା। ପ୍ରଭୁ ଗଣେଶାୟ ବିଘ୍ନନାଶନम् ଏଷୋ
ସବୁ ମେମ୍ବର ପିଲା ଏବେ ପୂଜାରେ ଉପସ୍ଥିତ ଅଛନ୍ତି। ଆଜି ସମସ୍ତେ ଟିକେ ଏବେ ମନ ଦୁଃଖ, ଏତେ ଦିନ ପୂଜା ଚାଲିଥିଲା।
ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି, ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି।
ସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଲମ୍ବୋଦରାୟ ଧୀମହି ତନ୍ନୋ।
ଏବେ ଆମର ଭଗବାନଙ୍କର ଗଣେଶଙ୍କର ଆଳତି ସରିଲା, ଏବେ ପୁଷ୍ପାଞ୍ଜଳି ଦିଆହବ। ଦିଅ ଦିଅ, ଏଇଠି ଦିଅ, ଏଇଠି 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 ପୁଷ୍ପାଞ୍ଜଳି ଦେବ, ପୁଷ୍ପାଞ୍ଜଳି। ଏ ତ ଫୁଲ ନେଲ।
କଦାଶ୍ଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରାବୋ ନୟନ ପଥଗାମିं ଭବତୁ ମେ। ଓମ ସମର୍ପୟ। ପ୍ରଭୁ ଗଣେଶ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି। ସର୍ବଗ୍ରହରିଷ୍ଟ ଖଣ୍ଡନ ହଉ। ବୋଲ ଆନନ୍ଦେ ଏକବାର ହରି। ଏ କମିଟିର ଉତ୍ତରୋତ୍ତର ଉନ୍ନତି ହଉ। ବୋଲ ଆନନ୍ଦେ ଏକବାର ହରି ବୋଲ।
ଜୟ।
ଗଣପତି ବାବା କି ଗଣପତି ବାବା କି
ଜୟ। ଜୟ।
ଆନନ୍ଦ ଏକବାର।
ହରି ବୋଲ। ଆହୁରି ଏକ ବାର।
और एक बार।
ବେ ତୁ ଭଲସେ ଟିକେ ଆଳତି ନେ, ବୁଝିଲୁ? ଏଇ ତୁ ଟିକେ ଭଲସେ ଆଳତି ନେ। ଭଲ ଆଉ ଟିକେ ନେଇଯା। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ।
ହ୍ୟାଲୋ।
ଭଲସେ ଆଳତି ନିଅ। ତ ଏଇ କଣ ବାଣ୍ଟିଛୁ? ଏବେ ଆଳୁ ଚପ ସରିଗଲାଣି, ଆଉ ନାହିଁ। କେମିତି ବାଣ୍ଟୁଛୁ? ଭଲସେ ବାଣ୍ଟ ଟିକେ। ବିଜି କୁଆଡ଼େ ଥିଲା ପକେଇବା ପାଇଁ? ଆଶୀର୍ବାଦ ନିଅ, ଆଶୀର୍ବାଦ। ନା ନା, ଏବେ ଆଶୀର୍ବାଦ ଦଉଛନ୍ତି ସମସ୍ତଙ୍କୁ।
ଶଙ୍କରେ ସର୍ବମତ ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରେ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ।
ନେଲୁ ତ ଆଶୀର୍ବାଦ? ଏଇ ଆଶୀର୍ବାଦ ନେଲୁ ତ?
ନା ନା, ତମ ପୁଅ ତମ ପୁଅ ତ ହନୁମାନ, ଆଉ ତମକୁ କଣ ପକେଇବ?
ଏ ଛୁଆ କୋଉଠୁ ଆଇଲେ ଏତେ? ଏତେ ଛୁଆ କୋଉଠୁ ଆଇବେ? ଆମରି ଗଳି, ଆମରି ଛୁଆଟି। ଏଇଟା ନନା ପଞ୍ଚମ ଦଉଛନ୍ତି, ଏଇଟା ମେନ୍ ଭଗବାନ, ମେନ୍ ଭୋଗ ନା। ତମକୁ ଆଗ ଖାଇଲ ନା ବିଜି? ତୁ ସବୁଥିରେ ଆଗ ବେ, ଆଗ ଆଶୀର୍ବାଦ ପାଉଛୁ, ଆଗ ପଞ୍ଚାମୃତ ପାଉଛୁ, କଣ ସବୁଥିରେ ଆଗ?
ଦେଖନ୍ତୁ, ଏଇଟା ଭଗବାନଙ୍କ ମହିମା। ଯଦି ମୋ ଭାଗ୍ୟରେ ଥିଲା ପ୍ରଥମ ଭାଗଟା।
ଆଉ ଇଏ ସିଏ ସେକେଣ୍ଡରେ। ତମେ ସବୁ ଏଇଆ କରୁଛ ନା?
ଆମର ଏଇ ଯେମିତି ଭାଗଟା ନେଲା।
ୟାକୁ ଟିକେ ଭଲସେ ବହୁତ ଫୁଙ୍କିଛି। କଣ ଶଙ୍ଖ?
ହଁ ନନା, ସେ ଶଙ୍ଖ ପକେଇଛି, ତାର ଭଲ ପାଠ ଟିକେ ହେଇଯାଉ, ଆନନ୍ଦ କବାର ହରି ବୋଲ ହେଇଯାଉ।
ଆଉ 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 ସବୁ ନଡ଼ିଆ ଏବେ ହାତରେ ଭାଙ୍ଗିଦବ। ଜୟ ହନୁମାନ। ହଁ ଦିଅ। ହଁ, ଜୟ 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 ବଜରଙ୍ଗବଲି। ଏ ଲେ ଲେ, ଦେଖିଲ, ଜୟ ବଜରଙ୍ଗବଲି।
ଶ୍ରୀ ଶ୍ରୀ ଗଜାନନଙ୍କ ବିସର୍ଜନ ପୂଜା ସରିଯାଇଛି। ପୂଜା ସରିଲା ପରେ କଳସ ଏବଂ ଠାକୁରଙ୍କୁ ତାଙ୍କ ସ୍ଥାନରୁ ଟିକେ ଘୁଞ୍ଚାଯାଏ। ସେଥିପାଇଁ କମିଟି ପିଲା ଗଜାନନଙ୍କ ପ୍ରତିମାକୁ ତାଙ୍କ ସ୍ଥାନରୁ ଟିକେ ଘୁଞ୍ଚାଇବାକୁ ଲାଗି ପଡ଼ିଛନ୍ତି।
ହଁ, କଳସ ଟିକେ ଘୁଞ୍ଚେଇ ଦିଅ। ହଁ, ସମସ୍ତେ ଟିକେ ଟିକେ ଘୁଞ୍ଚେଇ ଦିଅ। ତୁ ଏକା ପାରିବୁ ଏ? ସିଏ କ'ଣ? ଓ, ସମସ୍ତେ ଟିକେ ଟିକେ କର। ହଁ, ଟିକେ କର। ହଁ, ଭଲ ହେଲା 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 ହେଲା, ଭାଙ୍ଗିଦବ ତମେ। ମୋରିଆ ରିଆ। କହ କହ କହ, କହୁନ ଆଉ କହ। ଏ ବାବା, ଭୋଗ ରେଡି? ଭୋଗ ପୁରା ରେଡି, ଏକ ନମ୍ବର। ଭୋଗରେ କ'ଣ କ'ଣ ପଡ଼ିଛି ଆମର? ଲଡ଼ୁ, କଦଳୀ, ନଡ଼ିଆ, କାକୁଡ଼ି ଆଉ ଖଜୁରୀ, ରାଶି ଲଡ଼ୁ, ଡାଳିମ୍ବ ଆଉ ସେଓ ସବୁ ପଡ଼ିଛି। କ'ଣ ତମେ ଏମିତି କ'ଣ ଖାଇଯାଉଛ? ଓ, ଇଏ କ'ଣ? ଇଏ କ'ଣ? ଏଇଟା ଠିକ୍ କରୁନ ତମେ। ବାବା, ହଁ, ବିଜି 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 ବହୁତ କାମ କରିଛି। ସେ ନନା ତାକୁ ଉପହାର ଦଉଛନ୍ତି ଖୋର୍ଦ୍ଧା ଗାମୁଛା। ହଁ, ଏଇ ଆଇଛନ୍ତି, ଏମଏଲଏ ଆଇଛନ୍ତି। ଏ ଏମଏଲଏ।
ମୋର ମନେ ପକେଇଲୁ।
ତୋର ହଁ, ଏମଏଲଏ ଆସିଲେ ଆମର। ଆମର ଏବେ ମୂର୍ତ୍ତି ଗାଡ଼ିରେ ଲୋଡ଼ ହେଉଛି, ଆଉ କିଛି ସମୟ ବାହାରିବ। ପିଲାମାନେ ସବୁ ଲାଗିଛନ୍ତି। ଇଏ ଆମ ଓସିଆଲ ଆଡ଼ୁ ଫୋର୍କଲିଫ୍ଟ ଦେଇଛନ୍ତି ଆମର ମୂର୍ତ୍ତିକି ଗାଡ଼ି ଲୋଡ଼ କରିବା ପାଇଁ। ସେ ସବୁ ବର୍ଷ ଆମ ଓସିଏଲ ତରଫରୁ ସବୁ ଟାଉନ୍ ଯେତିକି ମୂର୍ତ୍ତି ଅଛି, ସମସ୍ତଙ୍କ ପାଇଁ ଓସିଏଲ ତାର ଫୋର୍କଲିଫ୍ଟ ଦିଏ। ଆମର କମିଟିର ପିଲାମାନେ ଖାଇଲା ବେଳେ ସମସ୍ତେ ଅଛନ୍ତି, କାମ ବେଳେ କେହି ନାହାନ୍ତି। ଅନିଲ ଆମର ବହୁତ କାମ କରୁଛି। ଆଜି ନାଚିବୁ ତ? ପିଲାମାନଙ୍କର ଜଜମେଣ୍ଟ ଟିକେ ଠିକ୍ ହେଉନି, ସେଟିଂ ଟିକେ ଠିକ୍ ହେଉନି। ସେଟିଂ ହେବା ପାଇଁ ଟାଇମ୍ ଲାଗୁଛି ଟିକେ। ହଁ ଭାଇ, ହେଉନି, ସେଟିଂ ହେଉନି।
ସେଟିଂ ଠିକ ଅଛି, ଲୋଡ ଅଛି ନା, ଏବେ ମଝି କରିଦେଲେ ଆଉ ପଡ଼ିବନି।
ଆଉ ଟିକେ ମଝି କରାହବ।
ମାନେ ପଡ଼ିଯିବ ନା, ଅସୁବିଧା ହବ।
ହେଭି ମୂର୍ତ୍ତି ଅଛି ନା ଆମର ରାଜଗାଙ୍ଗପୁର ଟପ୍ ମୂର୍ତ୍ତି।
ପ୍ରାଇଜ୍ ପାଇବ।
ପଡ଼ିବୁ, ଚଢ଼ ଚଢ଼, ବସିଯା ଆରାମସେ। ଝଣ୍ଡା ବୁଲା। ଜୟ ହନୁମାନ, ଜୟ ହନୁମାନ। ତୁ ଡ୍ରାଇଭର ହବୁ? ତୋ ଡ୍ରାଇଭର ଲାଇସେନ୍ସ ଅଛି? ତୋର ଲାଇସେନ୍ସ ଅଛି? ଦେଖା, ଲାଇସେନ୍ସ ନାହିଁ, ଗାଡ଼ି ଚଲେଇବୁ ତୁ? ହଁ, ପ୍ରୋସେସନ୍ ପାଇଁ ଆମର ବ୍ରହ୍ମପୁରରୁ ଛଉ ନୃତ୍ୟ ପାର୍ଟି ଆସିଛନ୍ତି। ଏଇଠି ମାନେ ରେଡ଼ି ହେଉଛନ୍ତି। ଆମ ଶ୍ରେୟାଂଶ ବସି ପଡ଼ିଛି କୋରରେ। ବହୁତ ଦୂରରୁ ଆସିଛନ୍ତି ମାନେ। ଏଇଟା ଗୋଟେ ସମସ୍ତେ ସବୁ ପ୍ରକାର ଦେଖିଥିବେ, ଏଇଟା ଟିକେ ନୂଆରା, ଆମର ନିଆରା ପରମ୍ପରା। ଆମେ ଏଠି ଏ ବର୍ଷ ନୂଆ ଷ୍ଟାର୍ଟ କରୁଛୁ, ଛଉ ନୃତ୍ୟ ମଗେଇଛୁ। ଏମାନଙ୍କୁ ଦେଖିବା କେମିତି କରୁଛନ୍ତି। ଏଠି ଘୋଡ଼ା ବନେଇଛନ୍ତି, ଘୋଡ଼ା ଡ୍ୟାନ୍ସ, ଘୋଡ଼ା ନାଚ ବି ହବ। ଆମ ଲିଫଲେଟ୍ ହନୁମାନ, ଜୟ ଶ୍ରୀରାମ। ଓଡ଼ିଆ ଅଛି। ହନୁମାନ ଗାଡ଼ି ଉପରେ ଚଢ଼ିଗଲେଣି। ହେଲା, ଏବେ ଆମର ପ୍ରସେସନ ଷ୍ଟାର୍ଟ ହେଇଗଲାଣି। ଏବେ ଠାକୁର ବାହାରିବେ। ଲୋକ ଦେଖ, କେତେ ଭିଡ଼ ଲୋକଙ୍କର। ବହୁତ ଲୋକ ଭିଡ଼ ଅଛନ୍ତି। ଲାଗୁଛି ଫାର୍ଷ୍ଟ ଟାଇମ୍ ରାଜଗାଙ୍ଗପୁର ଏସବୁ ଜିନିଷ ଆସିଛି ପ୍ରସେସନ।
ବାପ୍ପା ମୋରିଆ। ଫ୍ରେଣ୍ଡସ୍, ଆମର ଠାକୁର ଏବେ ବାହାରିଲେ। ଯେତେବେଳେ ପୂଜା ଠାକୁରଙ୍କର ଗୋଟେ ଅଲଗା ହିଁ ରୌନକ ଥିଲା ମୁହଁରେ, ଏବେ ଦେଖନ୍ତୁ ଫେସ୍ରେ ପୁରା ଝାଉଁଳି ଯାଇଛି। ଦୁଃଖ ଲାଗେ, କ'ଣ କରିବା, ଆସିଛନ୍ତି ତ ଯିବାକୁ ପଡ଼ିବ ନା। ଆମର ଆଗରେ ବସି ନାଚୁନୁ, ଏଇ ନାଚୁନୁ। ଆମର ଯେଉଁ ବ୍ରହ୍ମପୁର ଆସିଥିବା ଛଉ ନୃତ୍ୟ ଦେଖିବା ପାଇଁ ଦେଖନ୍ତୁ କେତେ ଲୋକ ଭିଡ଼, ବହୁତ ଲୋକ ଆସିଛନ୍ତି ଭିଡ଼ ଦେଖିବା ପାଇଁ। କାହିଁକିନା ଇଏ ଫାର୍ଷ୍ଟ ଟାଇମ୍ ଆମର ହେଉଛି ରାଜଗାଙ୍ଗପୁର ଆସିଛି, ଆଉ ଆମର ପ୍ରସେସନରେ ଫାର୍ଷ୍ଟ ଟାଇମ୍, ଲିପି ବାଲା ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଆମ ସୁଶୀଳ ତାଙ୍କୁ ହେଲ୍ପ କରୁଛି। ଆମେ ଏବେ ଫ୍ରେଣ୍ଡସ୍ ଅରବିନ୍ଦ ସ୍କୁଲ ସାମ୍ନାରେ ପହଞ୍ଚିଗଲୁ। ଏଇ ଛକରୁ ଆମେ ଏବେ ପୁଣି ରିଟର୍ନ ହେବୁ, ଆଉ ରିଟର୍ନ ହେଇକିନା ପୁଣି ଆମର ଯେଉଁ ଆର୍ଟିଫିସିଆଲ ଯେଉଁ ପଣ୍ଡ ହେଇଛି ବିସର୍ଜନ ପାଇଁ, ସେଠିକୁ ଏବେ ଆମ ଗଣପତି ବାବାଙ୍କୁ ନେଇଯିବୁ। ତ ଏ ଦେଖନ୍ତୁ, ଲୋକମାନେ ଟିକେ ନୂଆ ଜିନିଷ ଯେଉଁ ଆମର କଳା ସଂସ୍କୃତିର ଜିନିଷ ଦେଖିବା ପାଇଁ ଟିକେ ବହୁତ ସାରା ଭିଡ଼ ହେଉଛନ୍ତି, ଆଉ ମଜା ବି ଲାଗୁଛି ଦେଖିବା ପାଇଁ। କଳା ନୃତ୍ୟ, ଆମର ଯେଉଁ ପିନ୍ଧିଛନ୍ତି ତାଙ୍କର ମାଆଙ୍କ ସବୁ ଡ୍ରେସ୍, ତାପରେ ସବୁ ବାଜା, ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଏଇଠୁ ଆମେ ରିଟର୍ନ ଏବେ ହେଇଯିବୁ। ଆମେ ପଛେ ପଛେ ଏମାନେ ସାମ୍ନାରେ ଅଛନ୍ତି, ପଛେ ପଛେ ଆମର ଠାକୁର ବି ଆସୁଛନ୍ତି, ପଛରେ ଡିଜେ ଲାଗିଛି। ପୋକ ପୁରା ଭର୍ତ୍ତି ହେଇଗଲେଣି, ବହୁତ ପୋକ ଉଠୁଛନ୍ତି ଆଜି। ଦେଖନ୍ତୁ କେତେ ପୋକ। ସେ ଗାଡ଼ି ମଟର ବି ଜାମ୍ ଅଛି, ସେଥିଲାଗି ପୋଲିସ ତାଙ୍କର କାମ କରୁଛନ୍ତି, ରାସ୍ତା ଟିକେ ଜାମ୍ ହେଇଯାଉଛି। ଦେଖନ୍ତୁ କେତେ ପୋକ, ଦେଖନ୍ତୁ, ବାପରେ, ଏତେ ପୋକ କୋଉଠି ପଳେଇ ଆସିଲେ କେଜାଣି? ଏ ଲାଇଟ୍ ପାଇଁ ଲାଗୁଛି ପୋକ ହେଇଯାଉଛନ୍ତି। ବୁଲିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଯେହେତୁ ଏଇଟା ଟିକେ ଆମର ଏଇ ଯେଉଁ ଗାଡ଼ିଟା ଟିକେ ବନା ହେଇଛି, ସେଥିରେ ଉଠି ଯାଉଛି, ସେଥିପାଇଁ ଟିକେ ଏଇଟା ଟିକେ ବୁଲିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଲାଗୁଛି ଖୋଲିବ ବୋଧେ।
ଛୁଆ ଗୁଡାକୁ ତ ବସେଇଛୁ ଏ ଜାଗାରେ।
ଇଏ ଆପଣ ସବୁ ଆମର ନର୍ଥ ସାଇଡ୍ ଦେଖିବେ, ଆମର ୱେଷ୍ଟର୍ଣ୍ଣ ସାଇଡ୍ ଇଏ ଫାର୍ଷ୍ଟ ଟାଇମ୍ ଆମର ରାଜଗାଙ୍ଗପୁର ଆସିଛନ୍ତି। ତ ବହୁତ ବଢ଼ିଆ ତାଙ୍କର ପରିବେଷଣ କରୁଛନ୍ତି, ନୃତ୍ୟ ପରିବେଷଣ କରୁଛନ୍ତି।
ବାଜାର ତାଳେ ତାଳେ ତାଙ୍କ ନୃତ୍ୟ ପରିବେଷଣ କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର କରୁଛନ୍ତି। ଲଗା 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 ଲଗା, ଭଲସେ ଭଲସେ ଭଲସେ।
ଓଡ଼ିଶାର କଳା ସଂସ୍କୃତି ଛଉ ନୃତ୍ୟ ଦେଖିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ପରିଲକ୍ଷିତ ହେଉଛି। ଲୋକମାନେ ଉତ୍ସାହର ସହକାରେ ଛଉ ନୃତ୍ୟକୁ ମନ ଖୋଲି ଉପଭୋଗ କରୁଛନ୍ତି। କିଏ ସାଇଡ଼ରେ, କିଏ ଛାତ ଉପରେ, ପ୍ରବଳ ଭିଡ଼ ଦେଖିବାକୁ ପାଇବେ।
ଏ କୋଉଠିକାର ଆଇଲା ବେ? ପଛରେ ଆଉ ଗୋଟେ ମୂର୍ତ୍ତି ଆସୁଛି। ଆରେ ଆହୁରି ଅଛନ୍ତି। ଆମ ମୂର୍ତ୍ତି ଏବେ ଲିପଲୋଇ, ଆମର ଲିପଲୋଇ କୁମ୍ଭାରପଡ଼ା ପାର ହେଇକିନା ଏବେ ପହଞ୍ଚିଗଲା। ଆଉ କିଛି ସମୟ ପରେ ଆମର ମୂର୍ତ୍ତି ପହଞ୍ଚିବ। ଏଇ ସାମ୍ନାରେ ଆଉ ଗୋଟେ ମୂର୍ତ୍ତି ଅଛି, ସେ ବି ବିସର୍ଜନ ହେବେ। ଆଉ ଟାଇମ୍ ହେଇଗଲାଣି 10ଟା, କିନ୍ତୁ ଆଉ ପଛରେ ମୋତେ ଲାଗୁଛି ଆହୁରି ବୋଧେ କିଛିଟା ଆସୁଛି। ଆହୁରି ବହୁତ ସାରା ବୋଧେ ମୂର୍ତ୍ତି ପଛରେ ଆସୁଛନ୍ତି। ଆଉ କିଛି ସମୟ ପରେ ଆମର ମୂର୍ତ୍ତି ବିସର୍ଜନ ହେଇଯିବ। ଆମ ଲିପଲୋଇର ମୂର୍ତ୍ତି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଇଏ ଆମର ରାଜଗାଙ୍ଗପୁର ସବୁଠୁ ବଡ଼ ମୂର୍ତ୍ତି ଆମ ଲିପଲୋଇ ଫ୍ରେଣ୍ଡସ୍ ୟୁନିଟ୍ର। ସବୁ ଡିଜେ ଫିଜେ ପୋଲିସ ବାଲା ବନ୍ଦ କଲେ, କାହିଁକିନା 10ଟା ହେଇଗଲା। ଆଉ ଏବେ ଭଗବାନଙ୍କୁ ନେଇଯାଉଛନ୍ତି ଆମର ଯେଉଁଠି ଆର୍ଟିଫିସିଆଲ ପଣ୍ଡ ହେଇଛି ସେଠିକି। ଆଉ କିଛି ସମୟ ପରେ ପୂଜା ପରେ ଭଗବାନ ବିସର୍ଜନ ହେଇଯିବେ। ପୁଣି ଆର ବର୍ଷକୁ ଅପେକ୍ଷା। गणपति बाबा मोरिया, अगले बरस तू जल्दी आ। जल्दी आ। ଫାଇନାଲି ଫ୍ରେଣ୍ଡସ୍, ଆମ ମୂର୍ତ୍ତି ପହଞ୍ଚିଗଲା ଆମର ଆର୍ଟିଫିସିଆଲ ପଣ୍ଡ ପାଖରେ। ଦେଖନ୍ତୁ, ଆର୍ଟିଫିସିଆଲ ପଣ୍ଡ ଯୋଉଠି ଟାଉନ ସବୁ ମୂର୍ତ୍ତି ବିସର୍ଜନ ହେଇଥିଲା, ଏବେ ଏଇଠି ପୁରା କଚରା ହେଇକି ପଡ଼ିଛି ଦେଖନ୍ତୁ। ଏ ମୂର୍ତ୍ତି ପକା ହବ, କିନ୍ତୁ ଦେଖନ୍ତୁ ପାଣିଟା କେତେ କଚରା ଅଛି ଆଉ ପୁରା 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 ସ୍ମେଲ୍ ହେଉଛି। ଏ ସଫାସୁତୁରା ବି ନାହିଁ କିଛି ଏଠି। ଆଉ ଦୁଇଟା ତିନିଟା ମୂର୍ତ୍ତି ଆହୁରି ଅଛି ଦେଖନ୍ତୁ। ଏକ, ଦୁଇ, ତିନି, ତିନିଟା ମୂର୍ତ୍ତି ଅଲରେଡ଼ି ଅଛି। ଆମର ଚାରିଟା ମୂର୍ତ୍ତି, ଚାରିଟା ମୂର୍ତ୍ତି ପଡ଼ିବ। ଯା ନାହିଁ ପାଣି ଦେଖନ୍ତୁ କେମିତି ପକେଇଛନ୍ତି ଠାକୁରଙ୍କୁ। ଲୋକ ପୁରା କେତେ ଭିଡ଼ ଦେଖନ୍ତୁ ଫ୍ରେଣ୍ଡସ୍। ଏବେ ଗୋଟେ ଗୋଟେ ମୂର୍ତ୍ତି ବିସର୍ଜନ ହେଉଛି। ଫାଷ୍ଟ ମୂର୍ତ୍ତି ବିସର୍ଜନ ହେଇଗଲାଣି, ଆଉ ଆମର ସେକେଣ୍ଡ ମୂର୍ତ୍ତି ସେଠି ଏବେ ଆଉ ଗୋଟେ ମୂର୍ତ୍ତି ଦେଖନ୍ତୁ ବିସର୍ଜନ ହେଇଗଲା। ଠାକୁରଙ୍କୁ କେମିତି ଫୋପାଡ଼ୁଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିଲା ବହୁତ ଦୁଃଖ ଲାଗୁଛି। ସପ୍ତାହ ସାରା ପୂଜା କରିବ, ଠାକୁର ଏମିତି ଫୋପାଡ଼ିବ। ଦେଖନ୍ତୁ, ଆଉ ଗୋଟେ ମୂର୍ତ୍ତିରେ ଫୋକଲି ଲାଗିଲାଣି, ଆଉ ଗୋଟେ ମୂର୍ତ୍ତି ପକା ହବ। ଧୀରେ ଧୀରେ ଖାଲି ହେଉଛି, ଲାଷ୍ଟରେ ଆମ ମୂର୍ତ୍ତି ପଡ଼ିବ। ମୂର୍ତ୍ତି ଆମର ଅଛି। ଆଉ ଗୋଟେ ମୂର୍ତ୍ତି ପକା ହଉଛି। ତା ଲାଗିଯାଇଛି ନା କ'ଣ? ଗଲା। ଗଣପତି ବାବା ମୋରିଆ। ସରିଲା। ଏବେ ସେଇଟା ଗୋଟେ ରେଡ଼ି ହେଉଛି। ଏବେ ଆମର ଆସିବ ଆମରଟା ଫୋର୍କଲିଫ୍ଟ ଆସୁଛି ଆମର, ଏବେ ଉଠେଇବ। ଫାଇନାଲି ଆମର ଠାକୁର ବିସର୍ଜନ ହେଇଗଲେ, ସବୁ ଠାକୁର ବିସର୍ଜନ ହେଇଗଲେ ଫ୍ରେଣ୍ଡ। ପୁଣି ଆର ବର୍ଷକୁ ପୁଣି ଠାକୁରଙ୍କୁ ଆଣିବା, ପୂଜା କରିବା। ଯାହା ଭୁଲ ହେଇଛି ହଉ କ୍ଷମା କରିବେ। ଦେଖା ହବା ଫ୍ରେଣ୍ଡସ୍ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ରହୁଛି। ଗଣପତି ବାବା ମୋରିଆ।